କିଏ ଡାକୁଥାଏ?
ହ୍ୟାଲୋ ଗାଇଜ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆସିଛି। ତ ବ୍ଲଗ୍ଟି ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଇଏ ଦେଖନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ମାନେ ନଜାରାଟା କୋଉଭଳିଆ। ତ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ମାଇନର ସ୍କୁଲ। ଇଏ ହେଉଛି ଆମର ମାଇନର ସ୍କୁଲଟା। ଏଠି ଗୋଟେ ବରଗଛ ଅଛି ଗାଇଜ୍, ଦେଖିପାରୁଥିବେ କେଡ଼େ ବଡ଼ ବରଗଛଟେ। ତ ଗାଇଜ୍, ଏଇ ବରଗଛରେ କାଳେ ରାତି ହେଲେ କିଏ ଆସନ୍ତିନି ଏଠିକି। ଏଠି କାଳେ ବାହାରନ୍ତି ଆତ୍ମା ଆତ୍ମା, ମୁଁ ଶୁଣିଥିଲି, ଜାଣିନି। ଏଇଟା ହେଉଛି ମୋ ମାମୁଁ ଘର। ଇଏ ହେଉଛି ମୋ ମାମୁଁ, ଦେଖ ଯାଉଛନ୍ତି ମାମୁଁ, ପଡ଼ୋଶୀ ଘର ମାମୁଁ ଜଣେ ହେବେ। ଗାଇଜ୍, ଖରା କେତେ ଜୋରେ, ଭାରି ଖରା ହେଉଛି। ଦେଖନ୍ତୁ ଗାଇଜ୍, ବହୁତ ଜୋରେ ଖରା। ଖରାରେ ପୁରା ଇଏ ହେଇଗଲାଣି। ଏ କୁକୁର ବି ତ। ଗାଇଜ୍, ସ୍କୁଲଟା ଛୁଟି ହେଇଗଲାଣି। ତା ଭିତରେ ଗୋଟେ କୁକୁରଟେ ହଇରାଣ ହେଉଛି ଗାଇଜ୍, ଦେଖିପାରୁଥିବେ। ଏ କୁକୁର, କିଛି କହ, କହ ଆମ ଗାଇସ୍କୁ। ତ ଗାଇଜ୍, କୁକୁରଟି ଭିତରେ କେମିତି ବାହାରିବ ଆପଣ ବି ଚିନ୍ତା କରିଥିବେ ମୋ ଭଳିଆ। ସ୍କୁଲଟି ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମଦନପୁର, ଘସିପୁରା। ତ ଗାଇଜ୍, ଇଏ ଆମର ଆସୁଛନ୍ତି ଆମ ଚନ୍ଦା ଅଜା। ଗାଧେଇ ଯାଇଥିଲେ କି? କୋଉଠି ଯାଇଥିଲ ଗାଧେଇ? କୋଉଠି? ଫଟୋଟା ଉଠେଇବା କି? ଏଇ ଇଏ ହେଉଛନ୍ତି, ଉଠିଲା। ହଉ, ପ୍ୟାଣ୍ଟ ସାର୍ଟ ପିନ୍ଧିନେ ଆମର ଉଠେଇଦେବା। ଗାଇଜ୍, ଫଟୋଟେ ଉଠଉଥିଲି। କୋଉଠି ଅଛି କି?
ନାଇଁ, ମନ୍ଦିର ବାହାରେ।
କୋଉ ମନ୍ଦିର? ହେଠି କ'ଣ ନେଇ ରଖିଥିଲୁ?
ସେଠି ମୋ ବାପା ରଖିছে ବିଲ।
ଗାଇଜ୍, ଆମେ ସାଇକେଲ ଆଣିବାକୁ ଯାଉଛୁ।
ଏଇ ନଦୁଆ ଚାବି ଅଛି, ତାକୁ ଫିଙ୍ଗି ଦେଇଛି।
କିଏ?
ସେଇ ବେଗରେ ଥିଲା, ସାର ବେଗରେ।
ଏଇଟା ନୂଆ ଚାବିଟେ ନଉଛୁ?
ସେ ସେଇ
ତ ଗାଇଜ୍, ଆମେ ସାଇକେଲ ଆଣିବା ପାଇଁ ଯାଉଛୁ। ମୋତେ ସେ କହିନି, ଖାଲି କହିଲା ଚାଲ ଟିକେ ଯିବା ଝାଡ଼ା। ଦେଖିଲା ବେଳେ ମୋତେ ସାଇକେଲ ଆଣିତେ ଯାଇଛି। ହାଇଟା କି?
ସେଇଟା ନୁହେଁ।
ତ ଗାଇଜ୍, ହଉ ଦେଖନ୍ତୁ, ଯିବା ଭିତରେ ମୁଁ କହିଲି ଗୋଟେ ବ୍ଲଗ୍ ବି କରିଦେବା। ମୁଁ ଏକାଛକେ କାମ ହେଇଯିବ, ସାଇକେଲ ବି ଆମେ ନେଇ ଆସିପାରିବୁ। ଯେତେ ବାଟ ଚାଲିଯିବୁ, ଗୋଟେ ବ୍ଲଗ୍ କନେ ଆମ ଗାଁର ନଜାରା ଗାଇସ୍କୁ ଆମେ ଦେଖେଇବୁ।
ଗାଡ଼ି ଯାଉଛି। ତୁ ଦେଖିଥିଲା ମଦନ।
କୋଉ ମଦନ?
ଏଇ ଯୋଉଟା ସେ ମରିଗଲା।
तो गाइस, आज ଆକାଶର पूरा मौसम कितना अच्छा है ना, देखो तो पूरा କେତେବେଳେ ଖରା କରିଦେଉଛି, କେତେବେଳେ ବର୍ଷା ପକାଉଛି। ଓ କି ପବନ, ଉଫ୍। ତ ଗାଇଜ୍, ମୁଁ ଟିକେ ନଣ୍ଡା ହେଇଯାଇଥିଲି। ନାଇଁ, ଟୋପିଟା ନାଇଁ ଥା। ଖରା ଟିକେ ମୁଣ୍ଡରେ ବାରିନେ ଚୁଟିଟା ଉଠିବ ଶୀଘ୍ର।
ଏଇ ମଦନ ଯିଏ ମରିଗଲା, ସେ ଗୋଟେ ଟିବଲ ଗୋଟେ ଅଛି
ତ ଗାଇଜ୍, ଟିକେ ଟିକେ ଛାଇ ପଡ଼ିଲା। ତ ଗାଇଜ୍, ଏଇ ବାଉଁଶ ବୁଦା ଦେଖୁଥିବେ। ମୁଁ ଆଗରୁ ଗୋଟେ ବ୍ଲଗ୍ କରିଥିଲି, ସେ ଚ୍ୟାନେଲଟା ଡିଲିଟ୍ ହେଇଗଲା ମୋର, ନହେଲେ ଦେଖେଇ ଦେଇଥାନ୍ତି। ଏଇଠି ଆମେ ରାତିରେ ଆସିଲୁ କୁଆଁର ପୁନେଇ, ଯେଉଁ ଝିଅମାନେ ଯେଉଁ କରନ୍ତି ନା କ'ଣ ଗୋଟେ କୁଆଁର ପୁନେଇ ନା କ'ଣ ଗୋଟେ, ସେଟା ଗୋଟେ ଓଷାଟେ ହୁଏ। ଏଇଠି ଆମର କଳସ ବୁଡ଼ିବାକୁ ଆସିଥିଲେ। ଗଡ଼ିଆ ଅଛି। ଏଇ ଯେଉଁ ବାଉଁଶ ବୁଦା ଆମେ ଦେଖିକି ଆଇଲେ ଆଗରେ, ସେ ବାଉଁଶ ବୁଦା ଯଦି ଆମେ ବ୍ଲଗ୍ କରିବାକୁ ଆସିଲୁ। ରାତି 10ଟା ପାଖାପାଖି, 10ଟା 10:30 ହେଇଯିବ। ରାତି ହେଲେ ଏଠି ଏତେ ଲୋକ। ସେ I ଚ୍ୟାନେଲଟା ଥିଲେ ମୁଁ ଆପଣଙ୍କୁ ଯେମିତି ହେଲେ ସେୟାର କରିକି ଦେଖେଇ ଦେଇଥାନ୍ତି ଭିଡ଼ିଓଟା ସ୍କ୍ରିନ୍ ରେକର୍ଡ଼ କରିକି, ତ ଦେଖେଇ ହେବନି। ତ ଗାଇଜ୍, ସେଇଠି ଆମେ ଗୋଟେ ସ୍ପିରିଟ୍ ଦେଖିଲୁ। ମୁଁ ସେଇଠି ମାନେ ବ୍ଲଗ୍ କରିଥାଏ, ଭିଡ଼ିଓଟା କରିଥାଏ, ଆଉ ସେ ପୁରା ଭାଙ୍ଗି ପୁରା ଭାଙ୍ଗି ଗଲା ସେ ରାସ୍ତାରେ ଗାଇଜ୍ ଗଲା। ମୋ ସହିତ ଏଇ ଗାଇଜ୍ ଦେଖ, ସଫଳ ହଉର ମୁଁ ପଇସାରେ। ଆଉ ସେ ଗଲା ଯେମିତି, ମୋ ପାଖରେ ଦୁଇ ଜଣ ମାନେ ମାମୁଁ ଥିଲେ। ଆଉ ସିଏ କହିଲେ କି, ତ ମୋ ସହିତ ଯେଉଁ ମାମୁଁ ଦୁଇ ଜଣ ଥିଲେ, ସେ କହିଲେ କି ଏଇପଟେ କିଏ ଗଲା। ମୁଁ ତାଙ୍କୁ କହିଲି, ଆରେ ଏଇପଟେ କିଏ ଦୁଇ ଜଣ ଗଲା। ସେ ମୋ କଥାଟାକୁ ମାନେ ବିଶ୍ୱାସ କଲେନି। କହିଲେ, ହଁ, ଖାଲି ବ୍ଲଗ୍ କରୁଛୁ ବୋଲି ଆମକୁ ଡରେଇବା ପାଇଁ, ଗ୍ୟାସ୍ ମାନଙ୍କୁ ମାନେ ତ ଭିଡ଼ିଓରେ ପିଲାମାନଙ୍କୁ ଦେଖିବା ପାଇଁ ତୁ ଖାଲି ଏମିତି କହୁଛୁ, କିଛି ଯାଇନି। ସିରିୟସଲି ଗାଇସ୍, ମାନେ ମୁଁ କହିଲି ହଉ, ତ ନ ବିଶ୍ୱାସ କଲ ନାହିଁ। ଆଉ ଯେଉଁ କ'ଣ ତ ସେ ପିଛାକୁ ବୁଲିକି ଦେଖିଲେ, ଆଉ ଟିକେ ଦେ, ଆଉ ଟିକେ ଦେ। ସେ ପିଛାକୁ ବୁଲିକି ଦେଖିଲେ ତ ମାନେ ସେ ପଛକୁ ବୁଲିକି ଦେଖିଲେ ସେଇ ଦୁଇ ଜଣ ପୁରା ଭାଙ୍ଗି ଗଲା। ପୁଣି ସିଏ ଆଉ ଥରେ ପୁଣି ଥରେ ଗଲା। ଗଲା ଆଜି ଆମେ ସେଇଠି ସେ ବିଶ୍ୱାସ କଲେ, ଧାଇଁଲେ। ମୁଁ ନ ଧାଇଁ, ମୁଁ ଭିଡ଼ିଓ କରିଛି, ମାନେ ଗୋଟେ ଏକ୍ସପିରିଏନ୍ସ ମୋର ରଖିକି ଭିଡ଼ିଓଟା କରିଛି। ଯଦି ଆମେ ଡରିଯିବୁ ପାଖରେ ମନ୍ଦିର ଅଛି, କିଛି ନାହିଁ। ହନୁମାନ ଚାଳିଶା ବୋଳିବା, ଡରିବାର ନାହିଁ। ଦେଇଛି ଆଉ ସେ ଗଲା। ଏ ଦୁଇ ଜଣ ଆସିଥିଲେ, ତାଙ୍କ ନାଁ ଜଣ ନାଁ ହେଉଛି ରାଜା ଆଉ ଜଣଙ୍କ ନାଁ ଚିକୁନୁ। ଦୁଇ ଜଣ ଆମେ ଆସିଥିଲୁ। ଯେହେତୁ ଡରି ଧାଇଁଲେ, ମୁଁ ପୁରା ଏକ୍ସପିରିଏନ୍ସ ମାନେ ଭୂତ ମାନେ ସେ ସ୍ପିରିଟଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି ଭିଡ଼ିଓଟି। ସେ ଭିଡ଼ିଓ ନାହିଁ, ନହେଲେ ଆପଣଙ୍କୁ ଦେଖେଇଥାଏ। ସେଇଥିପାଇଁ ଭିଡ଼ିଓଟା ମୁଁ କଲି, ଡରିଲିନି। ଆଗ ମୁଁ କହିଲି କିଏ ଆଗେ ସେ ବାଉଁଶ ଭିତରେ ଗଲା। ମୁଁ କହିଲି କିଏ, ସାମ୍ନାକୁ ଆସ, ଆପଣଙ୍କୁ ଆମେ ମାନେ କୌଣସି କ୍ଷତି ପହଞ୍ଚେଇବାକୁ ଚାହୁଁନୁ, ଆପଣମାନେ ସାମ୍ନାକୁ ଆସ। ସେତେବେଳକୁ ହେଇଗଲା 11ଟା ପ୍ଲସ୍ ହେଇଯିବ, 11ଟା ପ୍ଲସ୍ ହେଇଯାଇଥିଲା ସେତେବେଳକୁ। ଆଉ ଏଇ ସିଧା ତ ଏଇ ସିଧାରେ ଗଲା। ଏଇ ଯେଉଁ ଦେଖିପାରୁଥିବେ, ଏଇଟା ଗୋଟେ ରାସ୍ତାଟା, ଏଇ ସିଧାରେ ସେ ଗଲା। ଆଉ ପୁଣି ସେମାନେ ପଛକୁ ବୁଲିଗଲେ ସେଇ ସିଧାକୁ। ଆଉ ପଛକୁ ବୁଲିଗଲେ ଯେହେତୁ ସେପଟେ ବି ପୁରା ଗଲା, ପୁରା ରକେଟ୍ ହେଇ ସେ ବାଉଁଶ ବୁଦା ଭିତରୁ ସେ ଧାଇଁଲେ। ଆଉ ମୁଁ ମୋ ସେଇଠି ଏକ୍ସପିରିଏନ୍ସ ନେଇକି ବ୍ଲଗ୍ଟେ କଲି। ଆଉ ହଉ ଗାଇସ୍, ସେ ସବୁ କଥା ଛାଡ଼। ଆଉ ଆମେ ସଫଳ ଖାଇଲେ ଆପଣ ତ ନିଶ୍ଚୟ ଦେଖାଇଦିଅ। ମୁଁ ବ୍ଲଗ୍ ମାନେ ସେ କଥାଟା କହୁଥିଲି ବୋଲି ସଫଳ ଖାଇବା ବିଷୟରେ କିଛି କହୁନି, କହିପାରିଲିନି। ଏବେ ସଫଳ ଖାଇବା ବିଷୟରେ କହୁଛି। ଇଏ ହେଉଛି ଆମର ମାମୁଁ, ସଫଳ ଆମକୁ ଦେଲେ। ମାମୁଁ ଭଞ୍ଜ ସିଆରେ ସାଙ୍ଗ ପା, କାନ୍ଧ ଟିକେ ହାତ ପକେଇ ଦିଅ। ହଁ, ଆମେ ମାମୁଁ ଭଞ୍ଜା ସାଙ୍ଗ। ଆଉ ଆଗରେ ଗାଈ ଦେଖିପାରୁଥିବେ ମଶାଣି, ମୁଁ ଟିକେ ଦେଖେଇଦେମି। ଆଉ ଆଗକୁ ଗଲେ ଆପଣଙ୍କୁ ଦେଖେଇଦେବି ମଶାଣିଟା। ରଡ଼ି ସो ଗାଇଜ, ମଶାଣିଟା ଏଠି ଦିଶୁନି, ଆଗକୁ ଗଲେ ଦିଶିବ। ଏଠି ଘର ଫର ଅଛି, ଦୁଇ ଚାରିଟା ଘର ଅଛି, ଫିର୍ ବି ମାନେ ଘରରେ ଦୂରରେ ଅଛି। ଯେତେ ଜଣେ ବୁଦା ମୁଦା ହେଲା ମାନେ ସ୍ପିରିଟ୍ ରହିବେ। ତା ବୋଲି ନୁହେଁ ଯେ ଆମେ ଡରିନେ କିଛି ହେବନି। ଡରିବାର ନାହିଁ, ଗୋଟେ ସାହସରେ ଆଗକୁ ବଢ଼ିବ। ମଣିଷ ଜୀବନ ହେଇଛି ମରିବୁ, ଆଜି ବଞ୍ଚୁଛୁ କାଲି ମରିବୁ, କିଛି ନାହିଁ। ତ ଗାଈ ଏଇଠି ମଶାନ୍ତି ଆଗରେ ଆସୁଛି, ଆପଣଙ୍କୁ ଦେଖା ହେଉଛି କ'ଣ କି ଦେଖାଯାଉନି? ହଁ ଗାଈ, ମଶାଣିଟା ଆଙ୍ଗୁଳି ଖେଞ୍ଚିଲା। ତ ଗାଈ, ଏଇଟା ମଶାଣିଟା ଦେଖିପାରୁଥିବେ ଏଇଟା। ତ ଏଇ ମଶାଣିଟା ଆମର ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ସବୁ ଚାଲେ। ତ ଗାଈ, ଏଇଟା ସେ ମଶାଣିଟା ଏଇଟା। ତ ଗାଈ, ଟିକେ ଜୁମ୍ କରିକି ଦେଖେଇଦେବା। ଏଇଟା ସେ ମଶାଣିଟା। ତ ଗାଈ, ଏଠି ମାନେ ବହୁତ ସାରା ଲୋକ ପଡ଼ିବା। ଗୋଟେ ସତ୍ୟ ଘଟଣା ମୁଁ କହୁଛି। ମାନେ ଦିନେ ମୁଁ ଆମ ଘରକୁ ପଳେଇଥିଲି। ଆମ ଘରଟା ହେଉଛି ଷଠିପୁର, ଯାଜପୁର ଡିଷ୍ଟ୍ରିକ୍ଟରେ ଷଠିପୁର ବୋଲି ଗାଁ ଥିବ, ଜାଣିଥିବେ। ସେଠି ହେଉଛି ଆମ ଘର। ରାତିରେ ଆମର ଭୋଜି ଥିଲା ଗାଁକୁ, ମୁଁ ଯାଇଥିଲି ଟିକେ ଭୋଜି ଫୋଜି ଖାଇକି ଆଇଲା ବେଳକୁ ହେଇଗଲାଣି ସେ ରାତି ସେ 11ଟା ପ୍ଲସ୍, 11 11:30 ଭିତରେ ହେଇଯିବ। ଏଇ ସିଧାରେ ସେଦିନ ଲୋକଟେ ମରିଯାଇଥିଲେ, କିଏ ବୁଢ଼ା ଲୋକଟେ, ସିଏ ତାଙ୍କୁ ଏଇଠି ବସେଇ ଦେଇଥିଲେ। ଏଇଠି ଗୋଟେ ଗଛଟେ ଦେଖ ଅଛନ୍ତି, ସେ ଗଛରେ ଗୋଟେ ହାଲୋଜିନ୍ଟା ମାରିଦେଇଥିଲେ। ହାଲୋଜିନ୍ଟେ ମାରିଦେଇକି ସେଇଠି ତାକୁ ବସେଇ, ଲୋକଟା ମରିଯାଇଛି, ସେ ବସେଇ ଦେଇକି ତାକୁ ଖୋଉଥିଲେ। ମୁଁ କହିଲି କ'ଣ ଲୋକଟା ମରିଯାଇଛି, ତାକୁ ବସେଇକି ଖୋଉଥିଲେ, ମୁଁ ଜାଣିନି। ତା ନାକରେ ଦୁଇଟା ପୁଣି ତୁଳା ଦିଆହେଇଥିଲା, ନାକରେ ଦୁଇଟା ତୁଳା ଦିଆହେଇଥିଲା, ଫିର୍ ବି ତାକୁ ବସେଇକି ଖୋଉଥିଲେ। ମୁଁ ପୁରା ଡରିଗଲି, କ'ଣ ବସେଇକି ଖୋଉଥିଲେ। ମୁଁ ଦୁଇ ଜଣ ଆମେ ଆସିଛୁ, ଫିର୍ ବି ମୁଁ ଛୋଟ ପିଲା ନା, ଡରିଗଲି। ଆଉ ଡରିଗଲି, ଘରକୁ ଗଲି। ସେଦିନ ଆଉ ଯାଇକି ଆଉ ଖାଇନି, ହେଲେ ଭୋଜି ଖାଇକି ଆସିଥିଲି, ସେଇଠି ସେତିକି ଖାଇଛି। ଡର ଏତେ ଦିନ, 3 ଦିନ ପୁରା ମୁଁ ମାନେ ବାହାରକୁ ବାହାରିଲିନି ରାତିରେ। ମୁଁ ରାତିରେ ବୁଲାବୁଲି କରେ, ବ୍ଲଗ୍ ଫ୍ଲଗ୍ କରେ, ବାହାରିଲିନି ରାତିରେ ଆଉ। ସେବେକା ଘଟଣା ତ ଏବେ। କେଉଁଠି ଅଛି ସାଇକେଲ? ଏ ଗ୍ୟାସ୍କୁ କ'ଣ କହ, ଆପଣ ଖଇନି ଖାଇବେ କି?
ଆପଣ ଖଇନି ଖାଇବେ କି?
ହଁ, କହ, ଖଇନି ଯଦି ଖାଇବାକୁ ଚାହୁଁଥିବେ ମୋ କତିକି ଆସିବେ, ଶିଖେଇଦେମି।
ଖଇନି ଖାଇପାରେ ଆସିବ, ମୋ ପାଖରେ ଶିଖେଇଦେମି।
ହଁ, ତା ପାଟି ଟିକେ ନାଗୁଛି ଗାଏ, ସେ କାହା ଯାହା କହିବ ଆପଣ ବୁଝିପାରିବେ। ମୋର ବି ଟିକେ ଟିକେ ଲାଗିଛି, ବ୍ଲଗ୍ କଲା ଗୋଟେ ଏକ୍ସପିରିଏନ୍ସ ଦରକାର। ତ ଗାଇଜ, ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦିର। ଏଟା କି ମନ୍ଦିର? ହଁ, ବଢ଼ିଆ କବାଟଟେ ଲାଗିଛି ମନ୍ଦିରରେ। ଆମେ ଯାଉଛେ ବିଲ ଆଡ଼େ। ସେ ବିଲେଇଟେ ଗଲାଣି।
କୋଉଠି?
ହଁ, ଆଉ ଟିକେ ଆଉ ମନ୍ଦିରଟା ତୁ ଦେଖିନୁ କି ସେଇଠି?
ନା। ଗାଡ଼ିଟା ଧରିକି ଆସି ନେଇଥାନ୍ତା, ଚାଲି ଚାଲି ଏତେ ବାଟ। କୋଉ ସାଇକେଲଟା?
ବଡ଼ଟା।
ତ ଗାଇସ୍, ବଡ଼ ସାଇକେଲ ସବୁ ଗଲାବେଳେ ତ ଆଉ ଭିଡ଼ିଓ ବନେଇ ହେବନି, ତ ଭିଡ଼ିଓ ମୁଁ ଏଇଠି କହିଦେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ। ମୋ ନୂଆ ଚ୍ୟାନେଲ୍ ଖୋଲିଛି, ସପୋର୍ଟ କରନ୍ତୁ ଗାଇସ୍, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିବେ ନୂଆ ଚ୍ୟାନେଲ୍ ଯେହେତୁ। ହଉ, ମୁଁ ବ୍ଲଗ୍ଟି ରଖିଲି। Thank you ବ୍ଲଗ୍ଟି ଦେଖିଥିବାରୁ।